ଆପଣ କ୍ଷୀର ପିଉଛନ୍ତି କି? ସାବଧାନ, ଏବେ କ୍ଷୀର ବି ନେଇପାରେ ଜୀବନ। କ୍ଷୀରରେ ମିଶାଯାଉଛି ପ୍ଲାଷ୍ଟିକ। ଏକଥା ଆମେ କହୁନୁ, ଅପମିଶ୍ରିତ ହୋଇଥିବା କ୍ଷୀର ସୂଚନା ଦେଉଛି। କେତେ ସାଂଘାତିକ ଭାବେ ଚାଲିଛି ଠକେଇ। ପଇସା ପାଇଁ ଲୋକଙ୍କ ଜୀବନ ସହ ଖେଳୁଛନ୍ତି କ୍ଷୀର ବେପାରୀ। ପିଲାଠାରୁ ବୁଢ଼ା ସମସ୍ତେ ଏହି କ୍ଷୀର ପିଉଛନ୍ତି। ବୁଧବାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଖଣ୍ଡର ଡିଫେନ୍ସ କଲୋନୀରେ ଏହିଭଳି ଏକ କାରନାମାର ପ୍ରଥମ ପରଦା ହଟାଇଛି ଦିଗନ୍ତ ନିଉଜ। ସକାଳୁ ସକାଳୁ ଏହିପରି ଏକ ଖବର ପାଇବା ପରେ ଆମ ପ୍ରତିନିଧି ପହଞ୍ଚିବା ସହ ବାସ୍ତବ ସ୍ଥିତି ପରଖିଥିଲେ। ଘଟଣାରୁ ଜଣାପଡ଼ିଛି ଯେ ଶରତ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ଘରକୁ ନିତିଦିନ ଭାବିନାରାୟଣପୁର ଗ୍ରାମର ପି ରମାକାନ୍ତ ନାମକ ଜଣେ ବ୍ୟକ୍ତି କ୍ଷୀର ଦେଉଥିଲେ। ତେବେ ଶରତଙ୍କ ସ୍ତ୍ରୀ ହଠାତ୍ କ୍ଷୀର ସିଝାଇବା ସମୟରେ ସେଥିରୁ ପ୍ଲାଷ୍ଟିକ ତନ୍ତୁ ଜାତୀୟ ପଦାର୍ଥ ବାହାରିଥିଲା, ଯାହାକୁ ନେଇ ହଡ଼ବଡ଼େଇ ଯାଇଥିଲେ ସମ୍ପୃକ୍ତ ପରିବାର। ଉକ୍ତ ଅପମିଶ୍ରିତ କ୍ଷୀରରୁ ସର ଭଳି ଲମ୍ବା ପଦାର୍ଥ, ଯାହାକୁ ଟାଣିଲେ ଲମ୍ବା ହୋଇଯିବାରୁ କ୍ଷୀର ଅପମିଶ୍ରିତ ହୋଇଛି ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଥିଲା। ତେବେ କେବଳ ଗୋଟିଏ ପରିବାର ନୁହେଁ, ବରଂ ପୁରା କଲୋନୀର ଶହ ଶହ ପରିବାର ଏଭଳି ଅପମିଶ୍ରିତ କ୍ଷୀର ପାଉଥିବା ଜଣାପଡ଼ିଛି। ଘଟଣା ପରେ ଶରତ ନିକଟସ୍ଥ ଚମାଖଣ୍ଡି ଥାନାକୁ ଲିଖିତ ଅଭିଯୋଗ କରିଛନ୍ତି। କ୍ଷୀରର ନମୁନା ମଧ୍ୟ ଦେଇଛନ୍ତି। ତୁରନ୍ତ ଘଟଣାକୁ ତଦନ୍ତ କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କଲୋନୀ ବାସିନ୍ଦା। ବିଭିନ୍ନ ସ୍ଥାନରେ ଏହିଭଳି ଅପମିଶ୍ରିତ କ୍ଷୀର ଦିଆଯାଉଥିବା ଅଭିଯୋଗ ମଧ୍ୟ ହୋଇଛି ଏବଂ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ବଡ଼ ପାଟି କର। ଆଚ୍ଛା, କ'ଣ ହେଇଛି ଆପଣଙ୍କର? କ୍ଷୀରରେ ଅପମିଶ୍ରଣ ବାହାରିବା ଗୋଟେ ଅଭିଯୋଗ ଆସିଲା, ସେଥିପାଇଁ ଆମେ ଆସିଲୁ। କ'ଣ ବିସ୍ତୃତ ଭାବେ କହିଲେ, କ'ଣ ହେଇଛି ଘଟଣା?
ମୁଁ ସକାଳ 5ଟାରେ କ୍ଷୀରଟା ଗରମ କରିବା ପାଇଁ ବସେଇଲି। ଗ୍ୟାସରେ ଯେତେବେଳେ ବସେଇଲି ତ କ୍ଷୀରଟା ଛିଣ୍ଡିଗଲା। ତ ମୁଁ ଭାବିଲି ଛିଣ୍ଡିଗଲା ଯଦି ତାକୁ ଛେନା କରିଦେବା, ପନିର କରିଦେବା ବୋଲିକି। ତ ମୁଁ ତାକୁ ସ୍ପୁନ୍ ନେଇକି ଘାଣ୍ଟିଲା ବେଳକୁ ସେଥିରେ ସରଟା ପୁରା ଉପରକୁ ଉଠିକି ପଳେଇ ଆସିଲା, ରବର ଟାଇପର ସ୍ପୁନରେ ଲାଗିଲା। ପ୍ଲସ୍ ତାକୁ ଯେତେ ଟାଣିଲେ ସେ ବାହାରୁଥାଏ। ତ ମୁଁ ଭାବିଲି କ'ଣ ଏମିତି ଗୋଟେ ହଉଛି ବୋଲି କହିକି ମୋ ହଜବେଣ୍ଡକୁ ଡାକିକି ଦେଖେଇଲି। ମୁଁ କହିଲି କେମିତି କ'ଣ ଗୋଟେ ହଉଛି ଏଇଟା କ୍ଷୀରଟା? ସେ କହିଲେ କି ନାଇଁ, ଏଇଟା କ'ଣ ଗୋଟେ ରବର ଭଳିଆ ହଉଛି, ଆକୁ ଅଲଗା ରଖିଥାଅ। ତାପରେ ମୁଁ କ'ଣ କଲି, ସେ ସରଟାକୁ କାଢିକି ପୁଣି ଜଳେଇବା ପାଇଁ ଚେଷ୍ଟା କଲି। ତ ସେ ଗୋଟେ କେମିତି ଗୋଟେ ସ୍ମେଲ ହେଇକି ପୋଡିଗଲା। ହଁ। ତ ଆମକୁ ଟିକେ ଡାଉଟ ହେଲା। ତ ଆମେ ସେଇ କ୍ଷୀରଟାକୁ ସାଇଡ କରି ରଖିଦେଇଛୁ।
ଏ କ୍ଷୀର ଆପଣ କୋଉଠୁ ଆଣନ୍ତି, କୋଉଠୁ?
କ୍ଷୀର ଆମେ ଏଇ ପାଖ ଗାଁ ଗୋଟେ ଅଛି, ଛୋଟ ଗାଁ ଅଛି ଭାବିନାରାୟଣପୁର କହିକି, ସେଇଠୁ ନେଇକି ଆସୁଛୁ।
ଓ, ପୂର୍ବରୁ କିଛି ଜଣା ପଡିନଥିଲା, ଏବେ ହଠାତ୍ ଏମିତି ଜଣା ପଡିଲା?
ପୂର୍ବରୁ କେବେ ବି କିଛି ଇଏ କରିନୁ, ଫିଲ୍ କରିନୁ ଏମିତି।
ମୋ ନାଁ ଶରତ କୁମାର ପଣ୍ଡା।
ହଁ। ଆପଣଙ୍କ ଘରେ ଆଜି ଅପମିଶ୍ରଣ କ୍ଷୀର ଆପଣଙ୍କର ୱାଇଫ ଦେଖିଲେ।
ହଁ।
ହଁ, ତ ଏ ଅପମିଶ୍ରଣ କ୍ଷୀର ଆପଣ କୋଉଠୁ ଆଗରୁ ଜାଣିଥିଲେ ନା ଏବେ ହଠାତ୍ ଜାଣିଲେ?
ଆଗରୁ ତ ଆମେ ଜାଣିନଥିଲୁ। ଆକ୍ଚୁଆଲି ସକାଳେ କ୍ଷୀର ବସାଇବା ସମୟରେ ସେ ଦେଖିଲେ କ୍ଷୀରଟା ଗରମ ଯେତେବେଳେ ହେଇଛି, ସେ ସର ପଡିଯିବା କଥା। ଆକ୍ଚୁଆଲି ସର ନ ପଡି ସେଇଟା ଗୋଟେ ଆବରଣ ତାର ଆସିଗଲା।
ଆଚ୍ଛା ଆଚ୍ଛା
ସେ କ୍ଷୀର ଯେତେବେଳେ ଠିକ ସେ ଯେତେବେଳେ ସବୁବେଳେ ଯେମିତି ଗରମ ହେଲା ହଉନି, ସେ ମତେ ଡାକି ଦେଖେଇଛନ୍ତି। ସେ ସ୍ପୁନ ଯେତେବେଳେ ଟେକି ସେଟା ଦେଖେଇଛନ୍ତି, ରବର ଟାଇପର ଲମ୍ବା ହେଇଯାଇଛି ସେ।
ହଁ। ହେଲେ ଆପଣ ସୁନିଶ୍ଚିତ ଯେ କ୍ଷୀରରେ କିଛି ଅପମିଶ୍ରଣ ହେଇଛି?
ହଁ, ମୁଁ ବାରମ୍ବାର ଦେଖିଲି, ଆକ୍ଚୁଆଲି ବାରମ୍ବାର ଦେଖିଲି ଯେ ତାକୁ ଆକ୍ଚୁଆଲି ସତ୍ୟଟା ଜାଣିବାକୁ ଚାହିଁଛି ଯେ ମୋର ହୃଦବୋଧ ହେଲା ଆକ୍ଚୁଆଲି ତାହିଁରେ ରବର ମିଶିଛି, ଗୋଟେ କଣ କିଛି ଗୋଟେ ଅପମିଶ୍ରଣ ହେଇଛି, ଯୋଉଥିପାଇଁ କି କ୍ଷୀରଟା ସର ପଡୁନି, ବାରମ୍ବାର ଶୁଖି ଯାଉଛି।
ବର୍ତ୍ତମାନ ଆପଣ କୋଉଠି କାହାକୁ ଅଭିଯୋଗ କରୁଛନ୍ତି ଏ ନେଇକି?
ହଁ, ବର୍ତ୍ତମାନ ମୁଁ ଆକ୍ଚୁଆଲି ଏଫଆଇଆର ଲେଖିଛି ଆଉ ମୁଁ ଆଇନର ଆଶ୍ରୟ ନେବି, ଥାନାରେ ଜଣାଇବି ତାପରେ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।